ହ୍ୟାଲୋ ସଖୀ।
ହାଇ।
ମୁଁ ତମ ସାଙ୍ଗରେ ଗୋଟେ ପର୍ସନାଲ କଥା ଅଛି।
କହୁନ।
ନାଇଁ, ଏମିତି ନାଇଁ, ଫୋନରେ ନାଇଁ, ଦେଖା ହେଲେ ଭଲ ହବ।
ଆକ୍ଚୁଆଲି ସଞ୍ଜୁ, ମୁଁ ହସ୍ପିଟାଲରେ ଅଛି।
ହସ୍ପିଟାଲରେ କାହିଁକି?
ବାପାଙ୍କର ହେଲ୍ଥ ଇସ୍ୟୁସ୍ ଥିଲା ତ ମୁଁ ତାଙ୍କର ଏଇ ରିପୋର୍ଟ ଚେକ୍ କରିବାକୁ ଆସିଥିଲି, ଆମର ଏଇ ଏଭି ହସ୍ପିଟାଲ।
AV hospital?
ହଁ।
ତମେ ସେଇଠି ୱେଟ୍ କର ମୋ ପାଇଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ମରିଗଲି।
ଆରେ, ଇଏ କଣ ହଉଛି?
ଆସ।
ସଞ୍ଜୁ।
ଆସ।
ସଞ୍ଜୁ, କଣ?
କହୁଛି ରୁହ।
What are you doing? Sanju, ଆରେ କଣ ହଉଛି? ସଞ୍ଜୁ, what's the matter? ଆରେ କଥା କଣ? ତମେ ମତେ ଏମିତି ହସ୍ପିଟାଲ ଭିତରୁ ଟାଣି ଟାଣି କଣ ଆଣିଲ?
ସେ ହସ୍ପିଟାଲ ଭିତରେ ପେସେଣ୍ଟ ମାନଙ୍କ ସାଙ୍ଗେ ତମେ ଏତେ ଆରାମସେ କେମିତି ବସୁଥିଲ, ମୁଁ କିଛି ବୁଝିପାରୁନି। ଗୋଟେ ରୋଗୀଠୁ ଆମ ବଡିକୁ ଗୋଟେ ଡିଜିଜ୍ ଟ୍ରାନ୍ସମିଟ୍ ହେବା ପାଇଁ ମାତ୍ର 10 ସେକେଣ୍ଡ ଲାଗେ, ଓନ୍ଲି 10 ସେକେଣ୍ଡସ୍।
ଡିଜିଜ୍?
ତମେ ଗୋଟେ ହେଲ୍ଥ କନସିୟସ୍ ଝିଅ, କିଛି ପ୍ରିକସନ ନ ନେଇକି କେମିତି ତା ଭିତରେ ପଶି ଯାଉଥିଲ?
ତମେ ଏମିତି ଡରୁଛ କଣ ପାଇଁ?
Because I love you.
Love? ତମେ ମତେ କେବେଠୁ ଲଭ୍ କଲଣି?
ସେ କଥା ମୁଁ ତମକୁ କହିନି। ଯେତେବେଳେ ପ୍ରଥମ ଥର ମୁଁ ତମ ସାଙ୍ଗେ ଦେଖା ହେଲି, ସେତେବେଳେ ତମକୁ ମନ ଦେଇ ଦେଇଥିଲି। ଯେତେବେଳେ ତମେ ଅଫିସ୍ ଜଏନ୍ କଲ, ସେତେବେଳେ ମୋତେ ଲାଗିଲା ତମେ ଖାସ୍ ମୋରି ପାଇଁ ଆସିଛ। ଆଉ ସେଦିନ ଯେଉଁ କହିଲ that you like ମି, ମୁଁ ଡିସାଇଡ଼୍ କଲି you are mine. ସଖୀ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଭାବି ବି ପାରିବିନି ତମେ କୌଣସି ବିପଦରେ ପଡ଼। ଏ ଦୁନିଆରେ ମାତ୍ର ମୋ ନିଜର ଦୁଇ ଜଣ ଅଛନ୍ତି, ଜଣେ ମୋ ମା ଆଉ ଜଣେ ତମେ। ତମକୁ ପ୍ରପୋଜ କରିବା ପାଇଁ ୟାଠୁ ସିଧା ଆଉ ସଫା ବାଟ ମୋତେ କିଛି ମିଳିଲାନି। ମୁଁ ତମଠୁ ଗୋଟେ ପଜିଟିଭ୍ ରିପ୍ଲାଏ ଆଶା କରୁଛି।